ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସିଲା ନୂଆ ଭୋଟର ତାଲିକା 2024। ଆପଣମାନେ ନିଜ ମୋବାଇଲ ମାଧ୍ୟମରେ କେମିତି ଚେକ୍ କରିବେ ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ନୂଆ ଭିଡ଼ିଓ ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ।
ଭୋଟର ସର୍ଭିସ୍ ପୋର୍ଟାଲ ଲେଖିକି ସର୍ଚ୍ଚ କରିବେ। ତାପରେ ଯେଉଁଟା ଫାଷ୍ଟ ଆସିବ ଭୋଟର ପୋର୍ଟାଲ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ଟା ଆସିବ ଏମିତି। ଦେଖନ୍ତୁ, ଆସିଲା ପରେ ମୁଁ ମାର୍କ କରିଦେଉଛି। ଦେଖନ୍ତୁ, ଏଇ ଅଛି ସର୍ଚ୍ଚ ଇଲେକ୍ଟ୍ରିକାଲ ରୋଲ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ଟା ଆସିବ। ଦେଖନ୍ତୁ, ଏଠି ତିନିଟା ଉପାୟରେ ଆପଣମାନେ ଆପଣଙ୍କର ଚେକ୍ କରିପାରିବେ। ପ୍ରଥମେ ଏଠି ଆପଣଙ୍କର ଷ୍ଟେଟ୍ ଦେବେ। ଷ୍ଟେଟ୍ ମୁଁ ଦେଇଦେଲି ଓଡ଼ିଶା। ତାପରେ ଏଠି ଲାଙ୍ଗୁଏଜକୁ ସିଲେକ୍ଟ କରିବେ, ଓଡ଼ିଆ ଦେଇଦେଲି ମୁଁ। ତାପରେ ଏଠି ଆପଣଙ୍କର ନେମ୍ ଲେଖିବେ, ଫାଷ୍ଟ ନେମ୍, ତାପରେ ଏଠି ଲାଷ୍ଟ ନେମ୍, ତାପରେ ଆପଣଙ୍କର ଏଠି ରିଲେଟିଭଙ୍କ ନେମ୍ ଲେଖିବେ, ତାଙ୍କର ଫାଷ୍ଟ ନେମ୍ ଲେଖିବେ, ଏଠି ଲାଷ୍ଟ ନେମ୍ ଲେଖିବେ। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ଦେବେ ଆପଣଙ୍କର। ତାପରେ ଏଜ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଏଠି ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ସିଲେକ୍ଟ କରିବେ। ତାପରେ ଏଠି କ୍ୟାପଚା ଫିଲ୍ କରିକି ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଚେକ୍ ଏବାଟେ କରିପାରିବେ। ଆଉ ଗୋଟେ ବେଷ୍ଟ ଉପାୟ ହେଲା ମୋବାଇଲ ନମ୍ବର ମାଧ୍ୟମରେ ଆପଣମାନେ କେମିତି ଚେକ୍ କରିବେ। ଦେଖନ୍ତୁ, ଏଠି ପ୍ରଥମେ ଦେଖନ୍ତୁ, ଏଠି ମୋବାଇଲ ମାଧ୍ୟମରେ ଆପଣ ଚେକ୍ କରିପାରିବେ। ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍
ମୋବାଇଲ ନମ୍ବର ଦେବେ, ଏଠି କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କରିସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ ଆପ୍ଲାଏ ସମୟରେ, ସେଇ ମୋବାଇଲ ନମ୍ବରକୁ OTP ଯିବ। OTP ଗଲା ପରେ OTP ଦେଇକି ଭେରିଫାଏ କଲା ପରେ
ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ ଅଛି, ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏବାଟେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ଉପାୟରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଏଠି ଯେହେତୁ ତିନୋଟି ଉପାୟରେ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, EPIC number ଦେବେ। ଏଠି EPIC number ଦେବେ। ଦେଲା ପରେ ତାପରେ ଏଠି ଆପଣଙ୍କର ଷ୍ଟେଟ୍, ଯେଉଁ ରାଜ୍ୟ ଥିବ, ଏଠି ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ ଦେଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଏଠି ମଧ୍ୟ ଚେକ୍ କରିପାରିବେ।